ଆଉ ଏକ ବଡ଼ ଖବରକୁ ଆସିବା। ସାରା ଦେଶରେ ଲାଗୁ ହୋଇପାରେ ଏସ୍ଆଇଆର୍ ବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ। ଏନେଇ 10 ତାରିଖରେ ଦିଲ୍ଲୀରେ ବସିବା ପାଇଁ ଯାଉଛି ବୈଠକ, ଯେଉଁଥିରେ ସାମିଲ ହେବେ ସବୁ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ। ସମସ୍ତ ତଥ୍ୟ ସହ ପ୍ରସ୍ତୁତ ହୋଇ ବୈଠକରେ ଯୋଗ ଦେବେ ସିଇଓ ମାନେ। ବିହାର ନିର୍ବାଚନ ଅଧିକାରୀ ନିଜ ଅଭିଜ୍ଞତା ବାଣ୍ଟିବେ। ଯେଉଁଭଳି ଭାବରେ ପ୍ରଥମେ ବିହାର ଏସ୍ଆଇଆର୍ ହୋଇଛି, ସେ ତାଙ୍କର ଅଭିଜ୍ଞତା ବାଣ୍ଟିବା ପାଇଁ ଯିବେ। ପୂର୍ବରୁ ବିହାରରେ ଲାଗୁ ହୋଇସାରିଛି ଏସ୍ଆଇଆର୍। ଖୁବ୍ ଶୀଘ୍ର ସାରା ଦେଶ ସମେତ ଓଡ଼ିଶାରେ ବି ଏସ୍ଆଇଆର୍ ନେଇ ପ୍ରୟାସ ଆରମ୍ଭ ହୋଇଛି। ଗତ ମାସ ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଥିଲେ ଯେ ଓଡ଼ିଶାରେ ମଧ୍ୟ ସେପ୍ଟେମ୍ବର ମଧ୍ୟ ମାସ ମଧ୍ୟଭାଗରୁ ଓଡ଼ିଶାରେ ମଧ୍ୟ ଏସ୍ଆଇଆର୍ ଲାଗୁ ହେବ। ଆସନ୍ତା 10 ତାରିଖ ବୈଠକରେ ମୁଖ୍ୟ ନିର୍ବାଚନ ଅଧିକାରୀ ଦିଲ୍ଲୀ ଯାଉଛନ୍ତି। ତ ସେ ଭିତରେ ସେ ଏସ୍ଆଇଆର୍କୁ ନେଇକି ଯେଉଁ ଦ୍ୱନ୍ଦ୍ୱ ରହିଛି, ଏବେ ସାରା ଦେଶରେ ଲାଗୁ ହେବା ପାଇଁ ଯାଉଛି। ଏସ୍ଆଇଆର୍ ଉଦ୍ଦେଶ୍ୟ ହେଉଛି ଭୋଟର ତାଲିକାର ବିଶେଷ ଗଭୀର ସମୀକ୍ଷା ବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ। ଭୋଟର ତାଲିକାକୁ ସଠିକ, ସମ୍ପୂର୍ଣ୍ଣ ଓ ସତ୍ୟ କରିବା ପାଇଁ ଏହା ହେଉଛି ଏକ ବିଶେଷ ପ୍ରକ୍ରିୟା। ଭୋଟର ତାଲିକାରେ ସମସ୍ତ ଯୋଗ୍ୟ ଭୋଟରକୁ ସାମିଲ କରାଇବା ହେଉଛି ଏହାର ଲକ୍ଷ୍ୟ। ମୃତ ବ୍ୟକ୍ତି, ସ୍ଥାନାନ୍ତରିତ ବ୍ୟକ୍ତିଙ୍କ ନାଁ ଯେଉଁ ବାଦ ଦିଆଯିବ, ତାପରେ ଏହି ଇଣ୍ଟେନ୍ସିଭ ରିଭିଜନ କରାଯାଇଛି। ପ୍ରତିବର୍ଷ କିମ୍ବା ଏକ ବିଶେଷ ସମୟରେ ଏସ୍ଆଇଆର୍ କରାଯାଇଥାଏ। ତ ଦର୍ଶକ ବନ୍ଧୁ, ଆମେ ଯେଉଁ ଏସ୍ଆଇଆର୍କୁ ନେଇକି ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ରହୁଥିବ କି ଏସ୍ଆଇଆର୍ କ'ଣ, ଏସ୍ଆଇଆର୍ ଯେଉଁଭଳି ଭାବରେ ନିର୍ବାଚନ କମିଶନ ଯେଉଁଭଳି ଭାବରେ ସେ ଇଣ୍ଟେନ୍ସିଭ ରିଭିଜନ କରିଥାନ୍ତି, ତାକୁ ନେଇ କେବେ ପ୍ରଶ୍ନବାଚୀ। ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି କି କ'ଣ ରହିଛି ସେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ। କାରଣ ଆମେ ଏହା ଆପଣଙ୍କୁ କହିବା ପାଇଁ ଚାହୁଁଛୁ କି ଯେଉଁ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ରହିଥାଏ, ତାହା ନିର୍ବାଚନ କମିଶନ ଏଇଥିପାଇଁ କରିଥାନ୍ତି ଯେଉଁ ଭୋଟର ତାଲିକା ରହିଛି ସେଥିରେ ସଂଶୋଧନ ଆଣିବା ପାଇଁ। ଏବେ ଆପଣଙ୍କ ମନରେ ଆସିବ କି ସେଟା ତ ମଝିରେ ମଝିରେ ହେଇଥାଏ। ଯେଉଁଭଳି ଭାବରେ ଅନେକ ଲୋକ, ଜଣେ ଲୋକର ଗୋଟିଏ ବୁଥରେ ନାଁ ଥିବ, ଗୋଟିଏ ଜାଗାରେ ରହୁଥିବ, ଚାରିଟା ବୁଥରେ ନାଁ ଥିବ, ଗୋଟିଏ ରାଜ୍ୟରେ ସେ ରହୁଥିବ, ତାଙ୍କର ଅନ୍ୟ ଜାଗାରେ ମଧ୍ୟ ନାଁ ଥିବ, ଅନୁପ୍ରବେଶକାରୀଙ୍କ କଥା ସାମ୍ନାକୁ ଆସୁଛି। ତ ସେସବୁ କଥାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ହେଉଛି। ତ ଇଏ ରହିଥିଲା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଏବଂ ତା ପାଇଁ ଆପଣଙ୍କୁ ତମାମ ଜିନିଷ ରହିଛି, ଯାହାକି ଭୋଟର ଆଇଡି ପ୍ରୁଫ୍ ଏବଂ ଅନ୍ୟ ଯେଉଁ ଜିନିଷ ପ୍ରୁଫ୍ ମଧ୍ୟ ଦେବା ପାଇଁ ପଡ଼ିବ। ଏବେ ଯେଉଁ ଆବେଦନ କରିବେ ସେ ବିଷୟରେ ମୁଁ ବୁଝେଇ ଦେବା ପାଇଁ ଚାହୁଁଛି। ଇଏ ରହିଛି ଏସ୍ଆଇଆର୍ କିପରି କରାଯାଏ। 18 ବର୍ଷରେ ପଦାର୍ପଣ କରିବା ନୂଆ ଭୋଟରମାନେ ନାମ ସାମିଲ କରାଇପାରିବେ। ଯେଉଁମାନେ 18 ବର୍ଷର ହେଇଥିବେ, ସେମାନେ ମଧ୍ୟ ଏଥିରେ ସାମିଲ ହେଇପାରିବେ। ତାପରେ ସ୍ଥାନାନ୍ତରିତ କିମ୍ବା ମୃତ ବ୍ୟକ୍ତିଙ୍କ ନାମ କାଟିବା ପାଇଁ ଆପତ୍ତି ଦିଆଯାଇପାରିବ। ନାମ, ବୟସ, ଲିଙ୍ଗ, ଠିକଣା ଆଦିର ସଂଶୋଧନ ପାଇଁ ଅନୁରୋଧ କରିପାରିବେ। ଇଏ ରହିଛି ସେଥିରେ ସାର୍ କିପରି କରାଯାଏ। ଏବଂ ଆବେଦନ ପାଇଁ ବ୍ଲକ ଏବଂ ପୋଲିଂ ସ୍ତରରେ ମଧ୍ୟ ସ୍ୱତନ୍ତ୍ର କ୍ୟାମ୍ପ ହୋଇଥାଏ। ସେ ପୋଲିଂ ଅଫିସର ମଧ୍ୟ ଘରକୁ ଆସିଥାନ୍ତି। ସେଇଭଳି ଭାବରେ ନାଗରିକମାନେ ସିଧାସଳଖ ଫର୍ମ 6, 6, 7 ଏବଂ 8 ଯେଉଁ ଫର୍ମ ରହିଛି ସେଇଟା ମଧ୍ୟ ଦେଇପାରନ୍ତି। ଇଏ ମଧ୍ୟ ରହିଛି କିପରି ଏସ୍ଆଇଆର୍ କରାଯାଏ। ନ୍ୟାସନାଲ ଭୋଟର ସର୍ଭିସ ପୋର୍ଟାଲରେ ମଧ୍ୟ ଅନୁରୋଧ କରିପାରିବେ। ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଭୋଟର ହେଲ୍ପଲାଇନ୍ ଆପ୍ ମାଧ୍ୟମରେ ମଧ୍ୟ ଅନୁରୋଧ କରିପାରିବେ। ଇଏ ହେଲ୍ପଲାଇନ୍ ଆପ୍, ହେଲ୍ପଲାଇନ୍ ନମ୍ବରରେ ମଧ୍ୟ କରିପାରିବେ। ପରେ ବୁଥ୍ ଲେଭେଲରେ ଯେଉଁ ଅଫିସର ମାନେ ରହିଛନ୍ତି, ସେମାନେ ଘରକୁ ଯାଇ ଯାଞ୍ଚ କରିବେ। ଆପଣ ଯେଉଁ ଡକ୍ୟୁମେଣ୍ଟ ଦେବେ, ସେଇ ହିସାବରେ ଯାଇକି ଯାଞ୍ଚ ମଧ୍ୟ ସେମାନେ ବୁଥ୍ ଲେଭେଲରେ କରିବେ। ସମସ୍ତ ଆବେଦନକାରୀଙ୍କୁ ନେଇ ପ୍ରଥମେ ଏକ ଡ୍ରାଫ୍ଟ ରୋଲ୍ ପ୍ରକାଶ କରାଯାଏ। ସେ ଡ୍ରାଫ୍ଟ ରୋଲ୍ ଯେଉଁ ପ୍ରକାଶ ପାଏ, ତାପରେ ଆସିବା ତଥ୍ୟ ଯାଞ୍ଚ ହେବା ପରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ତ ଇଏ ରହିଛି ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ।